ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପରାଜିତା, ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ହାଇ କହୁନୁ। ଦେଖନ୍ତୁ, ସିଏ କେମିତି ହାଇ କହୁଛି। ଭିଡ଼ିଓ ଦେଖି ଦେଖି ସିଏ ବି ଜାଣିଗଲାଣି ଭିଡ଼ିଓ ଆରମ୍ଭରୁ ହାଇ କୁହନ୍ତି। ତ ଆମେମାନେ ଭଲରେ ଅଛୁ, ଆପଣମାନେ ବି ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ଭଲରେ ଥିବେ, ଏଇ ମୁଁ କାମନା କରିବି। ସମସ୍ତେ ଭଲରେ ରୁହନ୍ତୁ, ହସରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଏଇନା ସକାଳ 8ଟା ହେଇଛି। ସକାଳ ମୋର ପ୍ରାୟ ସବୁ କାମ ସରିଗଲାଣି। ଭାବିଲି ବ୍ଲଗ୍ଟା ଏଇଠୁ ଆରମ୍ଭ କରିବି। ତା ପୂର୍ବରୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଦେଖି ନିଅନ୍ତୁ ସକାଳ ମୋର କ'ଣ କ'ଣ ସବୁ କାମ ହେଇଯାଇଛି। ସକାଳେ ଯେମିତି ମୁଁ ରୁଟିନ୍ କାମଟା କରେ, କ'ଣ କାମ, କେଉଁ କାମ ପରେ କେଉଁ କାମଟା କରେ, ତା ଛୋଟ ଛୋଟ କ୍ଲିପ୍ ସବୁ ରଖିଛି, ଦେଖେଇବି, ଯାଇ ଦେଖିନେବେ କ'ଣ କ'ଣ କାମ ସବୁ କରିଛି। ମୋ ପୁଅ ବର୍ତ୍ତମାନ, ବଡ଼ ପୁଅ ବି ସ୍କୁଲ ଯାଇସାରିଛି। ସାନ ପିଲା ସାଙ୍ଗରେ ଭାବିଲି ଟିକେ ଭିଡ଼ିଓ ମିଶି ବନେଇଦେବି। ଦେଖିବେ ଭିଡ଼ିଓଟି କ'ଣ ହେଇଛି। ଭିଡ଼ିଓ ବ୍ଲଗ୍ କରୁଛି ମାନେ ଦିନମାନରେ କ'ଣ କ'ଣ ସବୁ କରୁଛି, ତ ସବୁ ଭିଡ଼ିଓ ଦେଖେଇବି, ତେଣୁ ଆଗକୁ ଦେଖିବେ। ତା ସାଙ୍ଗ ଘରୁ ଖେଳିବାକୁ ଯାଏ, ସେଇଥିପାଇଁ କହୁଛି ମୁଁ ଶ୍ରଦ୍ଧା ଘରକୁ ଯିବି, ଖେଳିବାକୁ ଯିବି। ଯାଉନୁ, ଯା ଯା ଖେଳିବୁ। ସିଏ ମୋ ସାନ ପୁଅ ଖେଳିବାକୁ ପଡ଼ିଲା ତା ସାଙ୍ଗମାନଙ୍କ ସାଙ୍ଗରେ। ଏବେ ଚାଲନ୍ତୁ ଭିଡ଼ିଓଟି ବନେଇବା। ଆଜି ମୁଁ କ'ଣ କ'ଣ କରୁଛି ସବୁ, କେମିତି ରୋଷେଇ କରୁଛି କି କେମିତି ଖାଉଛୁ ଆମେ, କ'ଣ କରୁଛୁ, ସବୁ ଭିଡ଼ିଓ ବନେଇବି। ବ୍ଲଗିଂ ମାନେ ତ ସବୁ ସେଇଆ ହିଁ ନା, ଦିନ ମାନେ କ'ଣ କରୁଛି ଦେଖେଇବି ତ ଦେଖେଇବି। ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ କରୁଛି, ଚାଲନ୍ତୁ। ସକାଳ 7ଟାରେ ମୋ ପୁଅର ସ୍କୁଲ ଗାଡ଼ି ଆସେ। ତା ଆଗରୁ ମୁଁ ତାକୁ ରେଡ଼ି କରାଏ। ମୁଁ ଆଗରୁ ଉଠିକି ମୋର ସବୁ କାମ ସାରେ। ତାପରେ ମୁଁ ଗାଧୋଇ ଆସି ତା ପାଇଁ ଟିଫିନ୍ ବନାଏ। ତା ଭିତରେ ସିଏ ଉଠିକି ତା ରେଡ଼ି ହୁଏ ସ୍କୁଲ ପାଇଁ। ସେ ରେଡ଼ି ହେଇକି ସ୍କୁଲ ଯାଏ। ତ 7ଟାରେ ତା ଗାଡ଼ି ଆସେ, ତା ଆଗରୁ ତାକୁ ପ୍ରିପେୟାର କରିଦିଏ। ସିଏ ସ୍କୁଲ ଗଲା ପରେ ମୁଁ ଅନ୍ୟ ସବୁ କାମ କରେ। ଟିଫିନ୍, ତା ପାଣି ବୋତଲ, ତାକୁ ସକ୍ସ ଲଗେଇଦେବା, ତାକୁ ଜୋତା ପିନ୍ଧେଇବା, ପ୍ୟାଣ୍ଟ ପିନ୍ଧେଇବା, ସବୁ ଏମିତି କରୁ କରୁ ତା ଟାଇମ୍ ହେଇଯାଏ। ସେଇଥିରେ ମୋର 7ଟା ବାଜିଯାଏ। ସିଏ ଏବେ ଚାଲିଲା। ଏବେ ମୁଁ ମୋର ଅନ୍ୟ କାମ କରିବି। ମୋର ସକାଳ ପୂଜା ହେଇନି, ଆଜି ପୂଜା ହେଇ କରୁଛି ଠାକୁର ଘରେ। ଠାକୁର ପୂଜା ଚାଲିଛି ମୋର। ସକାଳେ ସବୁ ସ୍ତ୍ରୀ ଲୋକଙ୍କର ଏଇଟା କାମ, ଠାକୁର ପୂଜା କରିବା। ମୋର ସେମିତି, ମୁଁ ସେମିତି ଠାକୁର ପୂଜା କରୁଛି। ଠାକୁର ଘର ଆମର ଛୋଟିଆ ରୁମ୍ଟିଏ। ଏଇଠି ଆମର ଠାକୁର ରହନ୍ତି, ଏଇଠି ମୁଁ ପୂଜା କରେ। ଏଇଠି ପୂଜା କରୁଛି ସିନା, ସେକଡ଼େ ମୋ ସାନ ପୁଅ କାନ୍ଦୁଛି ସେକରେ। ସେ ଛୋଟ ପିଲା ନା, ସିଏ ଉଠିକି ତାର ଆଗେ ଆରମ୍ଭ ହେଇଯିବ କନ୍ଦାକନ୍ଦି। ଏକର ସାଇଡ଼୍ରେ ଦେଖନ୍ତୁ, ମୁଁ ଆସିକି ଚଉରାରେ ପାଣି ଦେଉଛି। ହଜବେଣ୍ଡ ଡ୍ୟୁଟିରୁ ଆସିଯାଇଥିଲେ, ତାଙ୍କୁ କହିଲେ ଟିକେ ସୁଟ୍ କରିଦେବ, ସେ କରୁଛନ୍ତି ଏଇଠି। ସବୁ ନାରୀଙ୍କର ତ ତୁଳସୀ ଚଉରାରେ ପାଣି ନଦେଲେ ଚାହା ବି ପିଇବେନି। ମୁଁ ବି ସେହିପରି ସକାଳୁ ତୁଳସୀ ଚଉରାରେ ଯେମିତି ହେଲେ ମୁଁ ପାଣି ଦିଏ ବୃନ୍ଦାବତୀଙ୍କ ପାଖରେ। ତାପରେ ମନେ ପଡ଼ିଲା ମୋର, ମୁଁ କାଉମାନଙ୍କୁ ଦେଇନି। ରାତିରେ ରୁଟି ଗୋଟେ ରଖିଥାଏ, କାଉମାନଙ୍କୁ ଖାଇବାକୁ ଦିଏ। ତ ଦେଲି। ଦେଖନ୍ତୁ କେତେ ସାରା କାଉ ଉଡ଼ିକି ଆସିଗଲେ ଖାଇବା ପାଇଁ। ଦେଖିକି ଭଲ ଲାଗେ, ଯାହା କାଉମାନେ ଖାଉଛନ୍ତି, ମନ ଖୁସି ଲାଗେ। ଏବେ ଏକରେ ଆସି ଦେଖନ୍ତୁ, ଇଏ ତାଙ୍କର ଶୋଇଛନ୍ତି। ନାଇଟ୍ ଡ୍ୟୁଟି ଚାଲିଛି, ନାଇଟ୍ ପେଟ୍ରୋଲିଂ। ସେ ଡ୍ୟୁଟିରୁ ଆସିଲା ପରେ ସେ ତାଙ୍କର ଶୋଇଛନ୍ତି। ତାପରେ ମୋର ଅନ୍ୟ ସବୁ କାମ ହେବ। ପିଲାଙ୍କର ଆଙ୍କର ଏମିତି ସବୁ ବହୁତ ସାରା କପଡ଼ା ବାହାରିଥିଲା ସଫା କରିବା ପାଇଁ, ତାକୁ ସବୁ ସଫା କରିବି। ଏଇଠି ଦେଖିପାରୁଥିବେ, ଗୋଟେ ପରିବା ବସି କାଟୁଛି, ଏଇଠି କୋବି କାଟୁଛି। ସକାଳ 9ଟା ହେଲାଣି। ଭାବିଲି ପରିବା ସବୁ କାଟିକି ରଖିଦେବି। ସବୁ ସାଉଣ୍ଡ ଶୁଭୁଥିବ, ମୋ ପୁଅ ତା ସାଙ୍ଗମାନେ ସବୁ ଖେଳୁଛନ୍ତି। ତ ଭାବିଲି ପରିବା ସବୁ କାଟିକି ରଖିଦେବି। ସବୁ କାଟୁଛି ଦେଖନ୍ତୁ ଏଇଠି। ସକାଳ ରୋଷେଇ ପାଇଁ ପରିବା କଟାକଟି ରଖିଦେବା, ତାପରେ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ କ'ଣ କ'ଣ ସବୁ କରୁଛି ଏଇଠି। ଦେଖୁଥିବେ, ମୁଁ ପରିବା କାଟି ସାରିଛି, କୋବି ଆଳୁ କାଟି ସାରିଛି। ଟିକେ ହଳଦୀ ପକାଇ ରଖିଦେଇଛି, କାରଣ କୋବିରେ ପୋକ ଥିବ, ବାହାରି ଆସିବ। ଏକର ସାଇଡ଼୍ରେ ବାଇଗଣ, ଝୁଡ଼ଙ୍ଗ, ଝୁଡ଼ଙ୍ଗ ନା ବିନ୍ସ, ଆଳୁ କାଟି ଥୋଇଛି, ପିଲାମାନେ ଖାଇବେ, ଭଜା ଭାଜିବି। ପରିବା କଟା ସରିଲା, ମୁଁ ଡାଲି ବସେଇଦେବି। ଦେଖନ୍ତୁ।
ମୁଗ ଡାଲି ବସେଇବି। ୟା ଦେହରେ ଗାଜର, କଦଳୀ, ଆଳୁ ପକେଇଛି। ମୋ ସାନ ପୁଅ ନା, ସେ ଖାଇବ। ରାଇସ୍ କୁକର୍ ରାଇସ୍ ବସିଛି। ଡାଲିଟା ବସେଇ ଦେଇଛି। ଛୋଟ ପିଲା, ତା ପାଇଁ ମୁଁ ପକେଇଦିଏ ଗାଜର, ଖାଇବ ବୋଲି। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ଦିଏ। 2ଟା ହୁଇସିଲ୍ ମାରିଲେ ଡାଲି ହେଇଯିବ। ଏକରେ ଡାଲି ବସିଲା। ଡାଲି ମୋର ସିଟି ମାରି ସାରିଛି। ମୁଁ କଢ଼େଇ ବସେଇଛି, କୋବି ଭଜା ଭାଜିବି ମସଲା ଦେଇକି। ତା ଲାଗି କୋବିଟାକୁ ଟିକେ ଆଗ ଭାଜିଦେବି। କୋବି ଆଳୁକୁ ଆଗ ଟିକେ ଭାଜିଦିଏ, ମାନେ ତା ବାସ୍ନା ଯିବ, ଟେଷ୍ଟ ଭଲ ଆସିବ ବୋଲି। ତାପରେ ମସଲା କଷିକି କୋବି ଭାଜେ। ତ ସେଥିପାଇଁ ମୁଁ ତେଲରେ ଟିକେ ଫୁଟଣ ପକାଇ ଦେଇଛି। ଫୁଟଣ ଫୁଟିଲା ପରେ କୋବି ଆଳୁ ପକାଇକି ତାକୁ ଟିକେ କୋବିର କଲର୍ ଭଲ ଆସିବ ବୋଲି ତାକୁ ଟିକେ ଭାଜି ନେବି। କୋବି ଆଳୁକୁ ଏବେ ଭାଜୁଛି, ଦେଖନ୍ତୁ। କୋବି ଆଳୁଟା ଟିକେ ଭାଜିଲା ବେଳେ ଟିକେ ହଳଦୀ ଆଉ ଲୁଣ ମୁଁ ଆଡ଼୍ କରିନିଏ, କାରଣ ସେ କଲର୍ ବି ଭଲ ଆସିବ, ପ୍ଲସ୍ ଭାଜିଲା ବେଳେ ବି ଲୁଣ ପକାଇଲେ ଟିକେ କୋବିଟା ବି ସିଝିଯିବ ହାଲକା। ତ ଲୁଣ ଟିକେ ହଳଦୀ ମୁଁ ଆଡ଼୍ କରିନିଏ, ହାଲକା ପକାଏ। ପୁଣି ମସଲାରେ କଷିଲା ବେଳେ ଆଉ ଲୁଣ ହଳଦୀ ପକାଏ। ସେକର ଚୁଲାରେ କୋବି ବସେଇଛି। ଏକର ଚୁଲାରେ ମୁଁ ଯେଉଁ ଆଳୁ, ବାଇଗଣ, ବିନ୍ସ କାଟିଥିଲି ପିଲା ଖାଇବେ ବୋଲି, କାରଣ ପିଲା ତ କୋବି ଭଜାରେ ମସଲା ପଡ଼ିଛି ନା, ସେ ଖାଇବେନି। ତ ଏକରେ ମୁଁ ବସେଇ ଦେଇଛି, ଭାଜିବି। ଏକର ଚୁଲାରେ ବାଇଗଣ ଭାଜିବି, ପିଲାମାନେ ଖାଇବେ। ତ ତା ପାଇଁ 2ଟା ଚୁଲା ମୋର ଲାଗିଛି ଦୁଇ ସାଇଡ଼୍ରେ, ଶୀଘ୍ର ଶୀଘ୍ର ରୋଷେଇ ସରିବ ବୋଲି 2ଟା ଚୁଲା ଲଗେଇଦିଏ ବେଳେବେଳେ ତରତର ହେଇକି। ପିଲା ବଡ଼ ପୁଅ ବି ସ୍କୁଲ ଆସିଯିବ, ସାନ ପିଲାର ବି କାମ ଅଛି, ତା କାମ ଗାଧୋଇ ପାଧୋଇ ତାକୁ ଖୁଆଇବା, ତା କାମ ବି ଅଛି। ଏମିତିରେ ଦିନମାନ କାମ ଚାଲିଥାଏ। ଏଠି ମୁଁ ଭଜା ବସେଇ ନେଲି, ଦେଖନ୍ତୁ। ମୋ ରୋଷେଇ ସରିନି, ଏପଟେ ମୋ ବଡ଼ ପୁଅ ସ୍କୁଲରୁ ଆସିସାରିଲାଣି। ଦେଖନ୍ତୁ, ସେ ସ୍କୁଲ ଆସି ସାରିଛି। ମୋର 2ଟା ଭଜା ବି ହେଇଗଲାଣି। ବାଇଗଣ ଭଜା ହେଇଗଲା, କୋବି ଭଜା ବି ହେଇଗଲା କମ୍ପ୍ଲିଟ୍। ଯେଉଁ ଡାଲି ସିଟି ମାରି ରଖିଥିଲି, ତାକୁ ଛୁଙ୍କ କରିନଥିଲି, ଏବେ ମୁଁ ଡାଲି ଛୁଙ୍କ ବି କରିଦେଲି। ହାଲକା ଫୁଟିଲେ ତାକୁ ବନ୍ଦ କରିଦେବି। ପୁଣି କାକୁଡ଼ି ସାଲାଡ଼ କରିବାର ଅଛି, ତାକୁ ମୁଁ ପ୍ରିପେୟାର କରିବି। ସାଲାଡ଼ ପାଇଁ ତାକୁ ସବୁ କଟାକଟି କରିବି। ଏ ଭଗବାନ, ଏପଟେ ଦେଖନ୍ତୁ, ମୋ ରୋଷେଇ ସାରିଲା ଭିତରେ ପିଲା ଏଠି କ'ଣ କରିଛି। ତା ସାଙ୍ଗମାନଙ୍କ ସାଙ୍ଗରେ ଖେଳିକି ଘରେ ପୁରା ଯାତ୍ରା ବନେଇ ଦେଇଛି। ଘର ସାରା ଖେଳନା। ଏପଟେ ବଡ଼ ପୁଅ ତାର ଟିଭି ବନେଇ ବସିଛି, ସେ ଟିଭି ଦେଖୁଛି, କାର୍ଟୁନ୍ ଦେଖୁଛି। ସେ କ'ଣ କରୁଛି ଦେଖନ୍ତୁ। ୟାକୁ ବି ରଖିବାକୁ ପଡ଼ିବ। ଖେଳନା ଭାଙ୍ଗି ଦେଇଛି, ମୋତେ ଦେଖାଉଛି ଏଠି। ସେ ଖେଳନା ସେତିକି ରଖିସାରିଲି। ଏବେ କାକୁଡ଼ି ସାଲାଡ଼ ପାଇଁ ପରିବା ସବୁ କାଟିକି ରଖିଦେଲି। ଗାଜର, କାକୁଡ଼ି, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ମିଶାଇକି କାଟି କୁଟି ସାଇଜ୍ କରି ରଖିଦେଲି। ଦହି ବି ଟିକେ ଆଡ଼୍ କରିନେଇଛି, ସାଲାଡ଼ର ଟେଷ୍ଟଟା ଭଲ ଆସିବ। ଏବେ ଯାଉଛି ସାନ ପୁଅକୁ ଗାଧେଇ ଦେବି। ସେ ଗାଧେଇନି, ସେ ଖେଳିବାରେ ମାତିଛି। ଏଇଠି ମୁଁ ମୋ ସାନ ପୁଅକୁ ଫାଷ୍ଟ ଖୁଆଇଦେଲି। ସେ ଖାଇବାକୁ ରାଜି ହେଉନି, ଛୋଟ ପିଲା ନା, କାନ୍ଦୁଛି। ସେ ମନା କରୁଛି, ନା ଖାଇବିନି। ମୁଁ ତାକୁ ବାଘ ଆଇଲା, ଭାଲୁ ଆଇଲା ଏମିତି କହିକି ତାକୁ ଖୁଆଇ ଦେଉଛି। ତ ନାଟକ ଦେଖନ୍ତୁ, ବହୁତ କଷ୍ଟରେ ତାକୁ ମୁଁ ଖୁଆଏ। ସେ ଖାଉଛି। ସେ ଖାଇସାରିଲା, ମୋ ବଡ଼ ପୁଅ ଖାଇ ବସିଛି, ତାକୁ ଦେଲି, ସେ ଖାଉଛି ଦେଖନ୍ତୁ। ଏବେ ଆମ ଦୁଇ ଜଣଙ୍କର ବାଢ଼ି ନେଇଛି, ଆମେ ଦୁଇ ଜଣ ଏଠି ଖାଇବୁ। ଖାଇସାରିଲେ ତାପରେ ପିଲାମାନେ ଶୋଇବେ। 3ଟା ବାଜିଛି, ପିଲାଙ୍କୁ ଶୁଆଇ ଦେଇ ମୁଁ ଉଠି ଆସିଲି। ମୋର ଅଲଗା କାମ ଅଛି, କାମ କରିବି, ଘର ଓଳାଓଳି କରିବି, ବାସନ ପଡ଼ିଛି ତାକୁ ମାଜିନି, ମାଜିବି। ବାହାରକୁ ଆସି ଦେଖେ ତ ବର୍ଷା ଲାଗି ରହିଛି, ଝିପିରି ଝିପିରି ବର୍ଷା ହେଉଛି। ଭାବିଲି ଯାଉଛି ପକୁଡ଼ି ଛାଣିବି। ଏଠି ଆସି ମୁଁ ପକୁଡ଼ି ଛାଣୁଛି। ପକୁଡ଼ି ଛାଣିବାରେ ଲାଗିଛି, ପିଲାମାନେ ଖାଇବେ। ପିଲାମାନେ ବି ଉଠିଗଲେଣି, ସବୁ ଶୋଇଥିଲେ। ବର୍ଷା ପାଗରେ ପକୁଡ଼ି ଖାଇବାର ମଜା ଅଲଗା। ପକୁଡ଼ି ସାଙ୍ଗରେ ଗରମ ଗରମ ଚାହା କପେ ହେଇଗଲେ ସନ୍ଧ୍ୟାଟା ଜମିଯିବ। ଆପଣମାନେ ବି ଏମିତି ବର୍ଷା ପାଗରେ ଛାଣିକି ଖାଆନ୍ତୁ, ମଜା ଆସିବ। ଆସନ୍ତୁ ସାଙ୍ଗମାନେ, ବର୍ଷା ପାଗକୁ ସନ୍ଧ୍ୟାବେଳେ ଆମ ସାଙ୍ଗରେ ପକୁଡ଼ି ସାଙ୍ଗକୁ ଟମାଟୋ ସସ୍ ଲଗାଇ ଖାଇବେ, ତା ସାଙ୍ଗରେ ଗରମ ଗରମ ଚା ପିଇବେ, ମଜା ଆସିଯିବ। ଆଉ ତ ଦେଖିଲେ ଦିନମାନଙ୍କର ଭିଡ଼ିଓ, ସକାଳ ସନ୍ଧ୍ୟା ଯାଏଁ କ'ଣ କ'ଣ କରିଛି, ସବୁ ସୁଟ୍ କରିଛି, ଦେଖିବେ। ଭଲ ଲାଗିଥିବ ଯଦି ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଭିଡ଼ିଓଟି ଲମ୍ବା କରିବିନି, ଏଇଠି ରଖୁଛି। ଆପଣ ବି ବର୍ଷା ପାଗରେ ଏମିତି ପକୁଡ଼ି ସାଙ୍ଗରେ ଟମାଟୋ ସସ୍ ଲଗାଇ ଖାଆନ୍ତୁ, ମଜା ଆସିଯିବ। ରହୁଛି, ବାଏ।